ବିଜେଡିର ଭୁଲ ନିର୍ବାଚନ ପରିଚାଳନାକୁ ନେଇ ପୁଣି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ନିର୍ବାଚନ ପରଠାରୁ ଆମେ ଦେଖୁଛେ ଲଗାତାର ଭାବେ ବିଜୁ ଜନତା ଦଳରେ ଗୋଟେ ପ୍ରକାର ଗୋଳମାଳିଆ ପରିସ୍ଥିତି ଉପୁଜିଥିବା ମଧ୍ୟ କୁହାଯାଉଛି ଏବଂ ୟାରି ଭିତରେ ଅନେକ ନେତା ମୁହଁ ଖୋଲୁଛନ୍ତି। ଆଉ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି ବିଜେଡି ନେତା ମହେଶ ସାହୁ। ସମ୍ବଲପୁରରୁ ବବି ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା ବୋଲି କହିଛନ୍ତି ମହେଶ। ଆଉ ଭୁଲ ନିଷ୍ପତ୍ତି କ୍ରମେ ବବି ସମ୍ବଲପୁରରୁ ଲଢ଼େଇ କରିଛନ୍ତି। ସମ୍ବଲପୁର ନ ଲଢ଼ି ଯଦି ସେ ଯାଜପୁର ଲଢ଼ିଥାନ୍ତେ, ତାହେଲେ ହୁଏତ ପରିସ୍ଥିତି ଆଉ କିଛି ଥାନ୍ତା। ଯାଜପୁର ଯଦି ବବି ଲଢ଼ିଥାନ୍ତେ, ତାହେଲେ ଆହୁରି 10ରୁ 12 ବିଧାୟକ ଜିତିଥାନ୍ତେ, ବିଜେଡି ସରକାର ଗଠନ କରିପାରିଥାନ୍ତା ବୋଲି ମହେଶ ସାହୁ କହିଛନ୍ତି। ତେବେ ଦଳର ସଂଗଠନ ସମ୍ପାଦକ ଦାୟିତ୍ୱରେ ଥିଲେ ବବି। ସାରା ଓଡ଼ିଶାର ସଂଗଠନ ଦାୟିତ୍ୱ ବବି ବୁଝିବାର ଥିଲା, କିନ୍ତୁ ସେଭଳି ନ କରି ବବିଙ୍କୁ ନିର୍ବାଚନ ଲଢ଼େଇରେ ବାନ୍ଧି ଦିଆଯାଇଥିଲା। ପ୍ରାର୍ଥୀ ଚୟନରେ ମଧ୍ୟ ଦଳ ଭୁଲ କରିଥିଲା ବୋଲି ମହେଶ ସାହୁ ଏଭଳି ଦୃଢ଼ୋକ୍ତି କରିଛନ୍ତି। ବିଜେଡିର ଯେଉଁଭଳି ଭାବରେ ଭୁଲ ନିର୍ବାଚନ ପରିଚାଳନାକୁ ନେଇ ଲଗାତାର ଚର୍ଚ୍ଚା ଭିତରେ ବିଜେଡି ନେତା ଯେତେବେଳେ ମହେଶ ସାହୁ ଏଭଳି ପ୍ରକାର ବୟାନ ଦେଇଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି, ଯାହାକୁ ନେଇ ଆମେ ପୁଣି ଥରେ କହିପାରିବା ଗୋଟେ ଜୋରଦାର ଚର୍ଚ୍ଚା। ଏପଟେ ଆଜି ଯଦି ବ୍ରହ୍ମପୁର ଚିତ୍ର ଦେଖିବା, ସେଠି ମଧ୍ୟ ଯେତେବେଳେ ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ଆଲୋଚନା ହେଉଛି, ଗୋଟିଏ ଗୋଷ୍ଠୀ ପହଞ୍ଚି ନାହାନ୍ତି ଏବଂ ବର୍ତ୍ତମାନ ସମୟରେ ମହେଶ ସାହୁଙ୍କର ବବି ଦାସକୁ ନେଇ ଦେଇଥିବା ଏଇ ଯୋଉ ପ୍ରତିକ୍ରିୟା, ଆଗକୁ କଣ ଆକୁ ନେଇ ମୁହଁ ଖୋଲୁଛନ୍ତି ବବି ନା କିଛି ଅଧିକା ଅପଡେଟ୍ ନେଉଛି, ସେ ନେଇ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ବଡ଼ କଥା ହେଉଛି 2024 ନିର୍ବାଚନର ପରିଚାଳନା ବା କହିପାରିବା କିଛିଟା ନିଷ୍ପତ୍ତି ଭୁଲ ଥିଲା ବୋଲି ବିଜୁ ଜନତା ଦଳ ସତ୍ତା ହରାଇଲା, ଏଭଳି କିଛି ମହେଶ ସାହୁ କହିଛନ୍ତି। ଏକଥା ବି କହିଛନ୍ତି ଯେ ବବି ଦାସ ଯଦି ସମ୍ବଲପୁର ନ ଲଢ଼ିଥାନ୍ତେ, ତାହେଲେ ଚିତ୍ର ଆଉ କିଛି ଥାନ୍ତା। ଯଦି ସେ ଯାଜପୁର ଲଢ଼ିଥାନ୍ତେ, ତାହେଲେ ଯାଜପୁରରେ ଜିତା ପଠାଇଥାନ୍ତା, 10ରୁ 12 ବିଧାୟକ ସେଠି ସିଟ୍ ହାସଲ କରିଥାନ୍ତେ, ଯୋଉଥିପାଇଁ କି ସରକାର ହୁଏତ ତାଙ୍କ ସପକ୍ଷରେ ଥାନ୍ତା ବା ବିଜୁ ଜନତା ଦଳ ସରକାର କରିପାରିଥାନ୍ତା, କିନ୍ତୁ ତାହା ହେଲା ନାହିଁ। ଆଉ ଗୋଟେ ବଡ଼ କଥା ମଧ୍ୟ ମହେଶ ସାହୁ କହିଛନ୍ତି ଯେ ଯେହେତୁ ଦଳର ସଂଗଠନ ସମ୍ପାଦକ ଦାୟିତ୍ୱରେ ଥିଲେ ବବି, ତେଣୁ ସାରା ଓଡ଼ିଶାର ସଂଗଠନ ସମ୍ପାଦକ ଦାୟିତ୍ୱ ତୁଲାଇଥାନ୍ତେ, କିନ୍ତୁ ଯେତେବେଳେ ସେ ଗୋଟିଏ ଜାଗାରେ ଛନ୍ଦି ହେଇଗଲେ ବା କେବଳ ସମ୍ବଲପୁର ଦାୟିତ୍ୱ ନେଲେ, ସେଠି ଯାଇ ଲଢ଼ିଲେ, ହୁଏତ ସେଥିପାଇଁ ଆମେ କହିପାରିବା ପ୍ରାର୍ଥୀ ଚୟନରେ ମଧ୍ୟ ଦଳ ଭୁଲ କରିଦେଇଛି। ଏଭଳି କିଛି ବର୍ତ୍ତମାନ ପ୍ରତିକ୍ରିୟା ମହେଶ ସାହୁ ଦେବା ପରେ କହିପାରିବା ଯୋଉ ଚର୍ଚ୍ଚା ହେଉଥିଲା ବା ଯେଉଁଭଳି ଭାବରେ ବିଶେଷଜ୍ଞ ସାମ୍ବାଦିକମାନେ, ବରିଷ୍ଠ ସାମ୍ବାଦିକମାନେ ମତ ରଖୁଥିଲେ, କିଛି ନା କିଛି ତା ସେଥିରେ ସତ୍ୟତା ଥିବା ମଧ୍ୟ କୁହାଯାଉଛି।
ପ୍ରଣବ ପ୍ରକାଶ ଦାସଙ୍କୁ ତ ପ୍ରତ୍ୟାଖ୍ୟାନ କରିନାହାନ୍ତି ଲୋକ। ସେ ଭୁଲ ବଶତଃ ଦଳର ନିଷ୍ପତ୍ତି କ୍ରମେ ସମ୍ବଲପୁର ଯାଇ ଲଢ଼େଇ କଲେ ବୋଲି। ଯଦି ସମ୍ବଲପୁରରେ ଲଢ଼େଇ ନ କରିକି ସେ ଯଦି ଯାଜପୁରରେ କାମ କରିଥାନ୍ତେ ଅର୍ଗାନାଇଜେସନ ସମ୍ପାଦକ ହିସାବରେ, ତାହେଲେ ଆମର 10-12ଟା ଆହୁରି MLA ବି ଆସିପାରିଥାନ୍ତେ। 10-12ଟା MLA ହେଇଥିଲେ ଆମେ ସରକାର କରିଥାନ୍ତୁ। ସେଇଟା କୋଉ ନୂଆ କଥାଟେ? ସେଇଟା ତ ଭୁଲ ନିଷ୍ପତ୍ତି ତ ଅତୀତରେ ଥିଲା। ମୋତେ ମୋର ବ୍ୟକ୍ତିଗତ ମତ ଯେ ସମ୍ବଲପୁରରେ ସେ ଲଢ଼େଇ କରିବା ନଥିଲା, ବରଂ ସାରା ଓଡ଼ିଶାର ସଂଗଠନ ଦାୟିତ୍ୱ ଯେତେବେଳେ ତାଙ୍କର ଅଛି, ବରଂ ସେ ଯାଜପୁର ଇଲାକା ଧରିକି ସେ ଦୁଇ ଚାରିଟା ଜିଲ୍ଲାର ଦାୟିତ୍ୱ ନେଇକରି କାମ କରିଥିଲା, ଆହୁରି କିଛି ଜିତି ପାରିଥାନ୍ତେ। କିଛି ପ୍ରାର୍ଥୀ ଚୟନ ବିଷୟରେ, ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ, ଆସେମ୍ବଲି କ୍ୟାଣ୍ଡିଡେଟ୍ରେ କିଛି ଦଳ ପାଖରେ କିଛି ଇନଫର୍ମେସନ୍ ପହଞ୍ଚିଲା, ସେଇ ଅନୁସାରେ ସେମାନେ ଯେଉଁ ପ୍ରାର୍ଥୀ ଚୟନ କଲେ ସେଥିରେ କିଛି ଭୁଲ ଭଟକା ହେଲା ବୋଲି ପରବର୍ତ୍ତୀ ସମୟରେ ଯାହା କିଛି ଲୋକ ସ୍ୱୀକାର କରୁଛନ୍ତି।
ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଯେତେବେଳେ ଆମେ ନିର୍ବାଚନ ପରିଚାଳନାକୁ ଆମେ କହିପାରିବା ଗୋଟେ ପ୍ରକାର ଭୁଲ ବୋଲି କହୁଛନ୍ତି ବିଜେଡିର ଏଇ ତୁଙ୍ଗ ନେତାମାନେ, କାରଣ 24 ବର୍ଷ ପରେ ଯେତେବେଳେ ସରକାର ବଦଳିଛି, ଅନେକ କିଛି ପ୍ରତିକ୍ରିୟା ଆସୁଛି ଏବଂ ତାରି ଭିତରେ ଅନେକ ଲୋକ ନେତା ମୁହଁ ଖୋଲୁଛନ୍ତି, ଦଳ ପରିବର୍ତ୍ତନ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ନେତୃତ୍ୱ ମାନେ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଲେଣି, ଏକଥା ମଧ୍ୟ କୁହାଯାଉଥିବା ବେଳେ ବର୍ତ୍ତମାନ ସମୟରେ ମହେଶ ସାହୁଙ୍କ ଏ ଦୃଢ଼ୋକ୍ତି ବା ପ୍ରତିକ୍ରିୟା କେତେ ଦୂର ଏହାକୁ ସତ୍ୟ ପ୍ରମାଣିତ କରୁଛି ମଧ୍ୟ ଦେଖିବା କଥା। ଅଜେଶ ମଲ୍ଲିକ ଆମ ସହିତ ଅଛନ୍ତି। ଅଜେଶ, ଗୋଟେ ବଡ଼ କଥା ଆଜି ମହେଶ ସାହୁ କହିଛନ୍ତି, ଯଦି ବବି ଦାସ ସମ୍ବଲପୁରରୁ ନ ଲଢ଼ିଥାନ୍ତେ, ଯଦି ସେ ଯାଜପୁର ଲଢ଼ିଥାନ୍ତେ, ତାହେଲେ ଚିତ୍ର ଅଲଗା ଥାନ୍ତା, ହୁଏତ ବିଜୁ ଜନତା ଦଳ ସରକାରରେ ଥାନ୍ତା, ଯାଜପୁର 10ରୁ 12 ଅଧିକ ଆସନ ଆମେ ଜିତି ପାରିଥାନ୍ତୁ, ଏଭଳି କିଛି କହିଛନ୍ତି ମହେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳର ପରାଜୟ ପରେ ଜଣକ ପରେ ଜଣେ ନେତା ଯେତେବେଳେ ପରାଜୟ ପଛର କାରଣ କହୁଛନ୍ତି, ୟା ଭିତରେ ପୂର୍ବତନ ସାଂସଦ ମହେଶ ସାହୁ ମଧ୍ୟ ଏଭଳି କିଛି କଥା କହିଛନ୍ତି, ଯାହା ବର୍ତ୍ତମାନ ମଧ୍ୟ ରାଜନୀତିରେ ଚର୍ଚ୍ଚାର ପରିସରକୁ ମଧ୍ୟ ଆସିଛି। ଆଉ ସେ ପୁଣି ଏଭଳି ଜଣେ ନେତାଙ୍କ କଥା କହିଛନ୍ତି ଯେ ବିଜୁ ଜନତା ଦଳ ନମ୍ବର 2 ଅର୍ଥାତ୍ ସଂଗଠନ ସମ୍ପାଦକ ମଧ୍ୟ ଥିଲେ ପ୍ରଣବ ପ୍ରକାଶ ଦାସ, ଯେତେବେଳେ ଲଗାତାର ଭାବେ 2009ରୁ 2024 ପର୍ଯ୍ୟନ୍ତ ଯାଜପୁରରୁ ଅଦ୍ୱିତୀୟ ନେତା ଥିଲେ ବୋଲି କୁହାଯାଉଥିଲା, କାରଣ ଲଗାତାର ଭାବେ ଗୋଟେ ବଡ଼ ବ୍ୟବଧାନ ଯେ ମଧ୍ୟ ଜିତିଥିଲେ। ବିଜୁ ଜନତା ଦଳ ଗଡ଼ ଥିଲା ଯାଜପୁର, କିନ୍ତୁ ଅଚାନକ ଦଳ ଯେତେବେଳେ ତାଙ୍କୁ ସମ୍ବଲପୁର ଲଢ଼େଇଲା, ସେତେବେଳେ ମଧ୍ୟ ଚର୍ଚ୍ଚା ହେଲା ଯେ ଦଳର ନିଷ୍ପତ୍ତି ଏଭଳି କାହିଁକି ଥିଲା, କାରଣ ତାଙ୍କ ସମ୍ମୁଖରେ ମଧ୍ୟ ଭାରତୀୟ ଜନତା ପାର୍ଟିର ମଧ୍ୟ ଟଲ୍ ଲିଡର ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଲଢ଼ୁଥିଲେ। ସେତେବେଳେ କୁହାଗଲା କି ବିଜୁ ଜନତା ଦଳ ଏଭଳି ଜଣେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କୁ ଫେସ୍ କରିବା ପାଇଁ ହୁଏତ ପ୍ରଣବ ପ୍ରକାଶ ଦାସଙ୍କୁ ଦଳ ସେଠି ପ୍ରୋଜେକ୍ଟ ମଧ୍ୟ କରୁଛି। କାରଣ ଯେହେତୁ ନିର୍ବାଚନ ପୂର୍ବରୁ ମଧ୍ୟ ସେ ସମ୍ବଲପୁରରେ ଅନେକ ସମୟ ସଂଗଠନ ଦାୟିତ୍ୱରେ ମଧ୍ୟ ସମ୍ଭାଳୁଥିଲେ, ଅନେକ ସମୟରେ ଦେଖିବେ ଯେଉଁ ନେତାମାନଙ୍କ ଭିତରେ କୌଣସି ବିବାଦ ମଧ୍ୟ ଥାଏ ସେ ସମାଧାନ କରିବାକୁ ଚାହାନ୍ତି। ସେ ସମୟରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ବଡ଼ ଦବଦବା ଥିଲା, କାରଣ ନିର୍ବାଚନ ପୂର୍ବରୁ ସେ ଏରିଆକୁ ମଧ୍ୟ ଯାଉଥିଲେ। ତେଣୁ ଏଭଳି ସ୍ଥିତିରେ କୁହାଗଲା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଫାଇଟ୍ କରିବା ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ଦଳ ମଧ୍ୟ ସେଠି ପ୍ରୋଜେକ୍ଟ କରିଥିଲା। କିନ୍ତୁ ନିର୍ବାଚନ ଫଳାଫଳ ପରେ ହୁଏତ ଦଳର ନିଷ୍ପତ୍ତି ଭୁଲ ବୋଲି ତା ମଧ୍ୟ ପ୍ରମାଣିତ ହୋଇଥିଲା ବୋଲି ସ୍ପଷ୍ଟ ଭାବେ କୁହାଯାଇପାରିବ। କିନ୍ତୁ ଏକଥା ବର୍ତ୍ତମାନ ଦେଖିବେ କେହି ମଧ୍ୟ ମୁହଁ ଖୋଲୁ ନଥିଲେ। କିନ୍ତୁ ଯେତେବେଳେ କି ଦଳର ପୂର୍ବତନ ସାଂସଦ ମହେଶ ସାହୁ ଏକଥା ଯେତେବେଳେ ଆଜି ପୁନର୍ବାର କଥା କହୁଛନ୍ତି, ତେଣୁ ବର୍ତ୍ତମାନ ଏ ଚର୍ଚ୍ଚାକୁ ଆସିବା ମଧ୍ୟ ସ୍ୱାଭାବିକ ଯେ କାହିଁକି ବବି
ବିଲକୁଲ ଅଜୟ, କାରଣ ବଡ଼ କଥା ହେଉଛି 2024ର ଏଇ ନିର୍ବାଚନୀ ଫଳାଫଳକୁ ହୁଏତ ଆମେ କହିପାରିବା ବିଜୁ ଜନତା ଦଳ ସହଜରେ ଗ୍ରହଣ କରିପାରୁନି ବା ତମାମ ନେତା ଯେଉଁମାନେ ଦୀର୍ଘ ବର୍ଷ ଧରି ଶାସନ କ୍ଷମତାରେ ଥିଲେ ସେମାନେ ହଠାତ୍ ଶାସନ ଯେତେବେଳେ ଦୂରେଇ ଗଲେ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଆକ୍ରୋଶ ରହିଛି ବା ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନ ପରିଚାଳନାକୁ ନେଇ ବିଜୁ ଜନତା ଦଳର ପ୍ରଶ୍ନ ଉଠାଉଛନ୍ତି ଏବଂ ତାରି ଭିତରେ ମଧ୍ୟ ଯୋଉଠି ପ୍ରାର୍ଥୀ ଚୟନରେ ମଧ୍ୟ ଭୁଲ ଥିବା କଥା କୁହାଯାଉଛି। ଅର୍ଥାତ୍ ଏ କେବଳ ଯେ ମହେଶ ସାହୁଙ୍କର ଏ କଥା ନୁହେଁ, ଅନେକ ନେତାଙ୍କ ମୁହଁରୁ ଆମେ ଶୁଣିଲେଣି ନିର୍ବାଚନ ପରିଚାଳନା, ପ୍ରାର୍ଥୀଙ୍କୁ କେଉଁଠାରୁ କେଉଁଠାରୁ ଲଢ଼େଇ କରିବା ସିଏ ଗୋଟେ ଭୁଲ ନିଷ୍ପତ୍ତି ଏବଂ ତମାମ ଏସବୁ ଚିତ୍ର ଭିତରେ କହିପାରିବା ବିଜୁ ଜନତା ଦଳ ପରାଜୟ ହେଲା, ଯାହାକୁ ଦଳର ନେତାମାନେ ଚର୍ଚ୍ଚା କରୁଛନ୍ତି। ଏବଂ ତାରି ଭିତରେ ଯେତେବେଳେ ମହେଶ ସାହୁ ଏକଥା ମଧ୍ୟ କହିଛନ୍ତି ଯେ ଯଦି ବବି ଦାସ ଯାଜପୁରରୁ ଜିତିଥାନ୍ତେ ବା ଲଢ଼ିଥାନ୍ତେ ତାହେଲେ ଯାଜପୁରରେ ଜିତିବା ପକ୍କା ଥିଲା, ସେଠି ମଧ୍ୟ 10ରୁ 12 ଆସନ ପକ୍କା କରିଥାନ୍ତେ। କିନ୍ତୁ ଚଳିତ ନିର୍ବାଚନରେ ଆମେ ଯେମିତି ଦେଖିଲେ ଗୋଟେ ପ୍ରକାର ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଲୋକ ସ୍ୱୀକାର କଲେ ବା ଭଲ ପାଇବା ଦେଲେ ଏବଂ ଯେଉଁଭଳି ଭାବରେ ସତ୍ତା ପରିବର୍ତ୍ତନ ହେଲା, ନିର୍ବାଚନ ପରିଚାଳନା ଯଦି ଭୁଲ ଥିଲା ତାହେଲେ କ'ଣ ଯଦି ଠିକ ହେଇଥାନ୍ତା ଏଇ ଚିତ୍ର ବଦଳିଥାନ୍ତା କି? ଏକଥା ମଧ୍ୟ ବିଶେଷଜ୍ଞ ପ୍ରଶ୍ନ ଉଠାଉଛନ୍ତି।
ଦଳର ପରାଜୟ ଅପ୍ରତ୍ୟାଶିତ ଥିଲା, କାରଣ ଭଲ ସଂଗଠନ ଥିଲା, ଯେତେବେଳେ 30ରୁ 30 ଜିଲ୍ଲା ପରିଷଦ ମଧ୍ୟ ଜିତିଥିଲା ଦଳ ମଧ୍ୟ ଏଭଳି ପରାଜୟକୁ ମଧ୍ୟ ସ୍ୱୀକାର କରିପାରୁନି, କାରଣ ଦଳ ଗୋଟେ ଭଲ ପୋଜିସନରେ ଥାଇ ଏଭଳି ହାରିଲା, ତାକୁ ଅନେକ ନେତା ମଧ୍ୟ ଅପ୍ରତ୍ୟାଶିତ ପରାଜୟ ମଧ୍ୟ କହୁଛନ୍ତି। କିନ୍ତୁ ଯଦି ପ୍ରଣବ ପ୍ରକାଶ ଦାସଙ୍କ କଥା କହୁଛନ୍ତି, ଆଜି ମହେଶ ସାହୁ ଯେଉଁ କଥା ମଧ୍ୟ କହୁଛନ୍ତି, ଯଦି ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ନ ଲଢ଼ି, ତାଙ୍କ ନିଷ୍ପତ୍ତି ଭୁଲ ଥିଲା ସେତେବେଳେ ଦଳ ତାଙ୍କୁ ଲଢ଼େଇଥିଲା, ସେ ଲଢ଼ିଥିଲେ, କିନ୍ତୁ ଯଦି ସମ୍ବଲପୁର ନ ଲଢ଼ି ସେ ପୁନର୍ବାର ଯାଜପୁର ଲଢ଼ିଥାନ୍ତେ, ଦଳ ଆହୁରି 12ରୁ 13 ଆସନ ମଧ୍ୟ ଅଧିକ ଜିତିଥାନ୍ତା। ଏହାର କାରଣ ଯେହେତୁ ତାଙ୍କର ଗୋଟେ ଉପକୂଳ ଓଡ଼ିଶାର ମଧ୍ୟ ଗୋଟେ ବଡ଼ ପ୍ରଭାବ ଥିଲା, ଯାଜପୁରରୁ 7 କନଷ୍ଟିଚୁଏନ୍ସି ଉପରେ ମଧ୍ୟ ତାଙ୍କର ଗୋଟେ ପକଡ଼ ମଧ୍ୟ ରହିଥିଲା। କେବଳ ଯେ ଯାଜପୁର ନୁହେଁ, ଯାଜପୁର କଥା କୁହନ୍ତୁ, ଆଖପାଖ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଭଦ୍ରକ ପଡ଼ୋଶୀ ଜିଲ୍ଲା କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଗୋଟେ ପ୍ରକାର ଦେଖିବେ ବିଜୁ ଜନତା ଦଳ ଗଡ଼ ଥିଲା ଯେ ଯାଜପୁର ସହିତ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ଉପକୂଳ ଓଡ଼ିଶା କଥା। ଯେହେତୁ ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ ଥିଲେ, ପୁରା ସଂଗଠନ ମଧ୍ୟ ସମ୍ଭାଳୁଥିଲେ, ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯାଉଥିଲେ, ଯଦି ସମ୍ବଲପୁରରେ ସେ ଯଦି ନ ଲଢ଼ି ଉପକୂଳ ଓଡ଼ିଶା ଅର୍ଥାତ୍ ତାଙ୍କ ନିଜ କନଷ୍ଟିଚୁଏନ୍ସିରୁ ଲଢ଼ିଥାନ୍ତେ, ୟାର ଫଳ କିଛି ଭିନ୍ନ ହୋଇଥାନ୍ତା, ଦଳ ସରକାରରେ ଥାନ୍ତା, ଅର୍ଥାତ୍ ଆହୁରି ମଧ୍ୟ 12ରୁ 13 ଆସନ ବିଜୁ ଜନତା ଦଳ ଜିତିବାରେ ସକ୍ଷମ ହୋଇଥାନ୍ତା। ଏହା ହେଉଛି ମହେଶ ସାହୁଙ୍କର କହିବା କଥା। କାରଣ ହୁଏତ ସେ ଏକଥା କହିବାକୁ ଚାହିଁଛନ୍ତି କି ତାଙ୍କ ନେତୃତ୍ୱରେ ଦଳ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ହୁଏତ ଭଲ କରିଥିଲା, ଏକ ପ୍ରକାର କ୍ଲିନ୍ ସୁଇପ୍ ମଧ୍ୟ କରିଥିଲା, ପୌର ନିର୍ବାଚନରେ ମଧ୍ୟ ଭଲ କରିଥିଲା, ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ସେ ଯଦି ଲଢ଼ିଥାନ୍ତେ ଉପକୂଳ ଓଡ଼ିଶାରୁ ତାଙ୍କ ସିଟ୍ ନ ଛାଡ଼ିଥାନ୍ତେ, ୟାର ପ୍ରଭାବ ମଧ୍ୟ ଭିନ୍ନ ରହିଥାନ୍ତା। ଯେହେତୁ ଅଚାନକ ସେ ସମ୍ବଲପୁରରୁ ଲଢ଼ିଲେ, ପୁଣି ଭାରତୀୟ ଜନତା ପାର୍ଟିର ହୁଏତ ଟଲ୍ ଲିଡର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଲଢ଼ିଲେ, ସେଠୁ ପରାଜୟ ଭୋଗିଲେ ଏବଂ ତାଙ୍କର ମଧ୍ୟ ଏଠି ଗୋଟେ ପତିଆର ମଧ୍ୟ ରହିଲା ନାହିଁ, ନିଜ ନିର୍ବାଚନ ମଣ୍ଡଳୀ ଉପରେ କନସେନ୍ଟ୍ରେଟ୍ ମଧ୍ୟ କରିପାରିଲେ ନାହିଁ। ହୁଏତ ଏକଥା ମଧ୍ୟ କହିବାକୁ ଚାହିଁଛନ୍ତି ମହେଶ ସାହୁ, କିନ୍ତୁ ସେ ମୋଟାମୋଟି ଭାବେ ତାଙ୍କ ବୟାନକୁ ଯଦି ଦେଖିବେ, ସେ କହିବାର ଥିଲା କି ନିଷ୍ପତ୍ତି ସମ୍ପୂର୍ଣ୍ଣ ହୁଏତ ପ୍ରଣବ ପ୍ରକାଶ ଦାସଙ୍କର ନିଷ୍ପତ୍ତି ଭୁଲ ଥିଲା କି ସମ୍ବଲପୁର ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା, ହୁଏତ ଦଳ କିଛି ଫିଡବ୍ୟାକ୍ ପାଇଥିବ।
ବିଲକୁଲ ଅଜୟ, ବର୍ତ୍ତମାନ ସମୟରେ ଯେତେବେଳେ ଆମେ କହିପାରିବା ଜଣେ ଜଣେ ବରିଷ୍ଠ ନେତା ଯେତେବେଳେ ଏଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି, ନିଶ୍ଚିତ ତା ଭିତରେ ଗୋଟେ ପ୍ରକାର ଚର୍ଚ୍ଚା ଆହୁରି ସତ୍ୟତାକୁ ପ୍ରମାଣିତ କରୁଛି ଯେ ନିଶ୍ଚିତ ଭାବରେ କିଛି ନା କିଛି ତ୍ରୁଟି ରହିଯାଇଛି ନିର୍ବାଚନ ପରିଚାଳନାରେ ଅବା କହିପାରିବା ପ୍ରାର୍ଥୀ ଚୟନକୁ ନେଇ ଯୋଉ ଭୁଲ ଭଟକା ହୋଇଛି, ଯୋଉଥିପାଇଁ କି ଦଳ ଏତେ ବଡ଼ ପରାଜୟ ହାସଲ କଲା ବା ସତ୍ତା ହରାଇଲା 24 ବର୍ଷ ପରେ। ଅଜେଶ, ଧନ୍ୟବାଦ ବର୍ତ୍ତମାନର ତମାମ ଅପଡେଟ୍ ପାଇଁ। ତେବେ ୟା ଭିତରେ ବିଜେଡି ନେତା ମହେଶ ସାହୁ ମୁହଁ ଖୋଲିଛନ୍ତି ବବି ଦାସକୁ ନେଇ ଏବଂ ଏକଥା କହିଛନ୍ତି ଯେ ବବି ଦାସ ସମ୍ବଲପୁର ଲଢ଼େଇ କରିବାର ନଥିଲା, ବବି ଦାସ ଯାଜପୁର ଲଢ଼ିଥିଲେ ଆଜି ଚିତ୍ର କିଛି ଅଲଗା ଥାନ୍ତା, ଯାଜପୁରରେ 10ରୁ 12 ସିଟ୍ ଆମର ଥାନ୍ତା, ବିଧାୟକ ଜିତିଥାନ୍ତେ, ଯୋଉଥିପାଇଁ କି ହୁଏତ ଆମେ କହିପାରିବା ବିଜେଡି ସରକାର ଗଠନ କରିପାରିଥାନ୍ତା। କିନ୍ତୁ ନିର୍ବାଚନ ପରିଚାଳନାରେ ଭୁଲ, ପ୍ରାର୍ଥୀ ଚୟନରେ ମଧ୍ୟ ଭୁଲ ଯୋଉ ରହିଲା, ସେଥିପାଇଁ ଦଳ ଏତେ ବଡ଼ ପରାଜୟ ବରଣ କରିଛି।